ଜଗତସିଂହପୁର ଜିଲ୍ଲା ନାଉଗାଁ ଆରଖକୁଦରେ ସିଲୁ ସାର୍ଙ୍କୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଓ ଗର୍ବିତ। ଆଉ କାହିଁକି ବା ନ ହେବେ, କାରଣ ସେ ଆରମ୍ଭ କରିଥିବା ସିପାହୀ ପ୍ରଶିକ୍ଷଣ ଶିବିର ଆଜି ପିଲାମାନଙ୍କୁ ଦେଇଛି ଜୀବନ ଜୀବିକା। ଦିନେ 2-3 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିବା ଏହି ପ୍ରଶିକ୍ଷଣ ଶିବିରରେ ଏବେ 70ରୁ 80 ପିଲା ଟ୍ରେନିଂ ନେଉଛନ୍ତି। ଆଜି 40ରୁ ଅଧିକ ପିଲା ବିଭିନ୍ନ ସ୍ଥାନରେ ନିଯୁକ୍ତି ମଧ୍ୟ ପାଇଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ସିଲୁ ସାର୍ଙ୍କ ନାମ ନେବା ପରେ ମହାଗୁରୁ କ୍ୟାମ୍ପ ଉତ୍ସବ ମୁଖର। ଏପରିକି ଶିବିରରେ ପିଲାମାନଙ୍କ ଉତ୍ସାହ ଓ ମନୋବଳ ଆହୁରି ଦୃଢ଼ ହୋଇଯାଇଛି। ଯୁବକମାନେ ବିନା ଶୁଳ୍କରେ ଟ୍ରେନିଂ ପାଇ ଏଠାରେ ବେଶ୍ ଆନନ୍ଦିତ।
ମୁଁ ଏଠିକି ଆସିଲି, ଆସିଲା ପରେ ଶିକ୍ଷା ନେଲି। ଦୀର୍ଘ 4 ବର୍ଷ ଶିକ୍ଷା ନେଲା ପରେ ଏଇ ଚଳିତ ବର୍ଷ ମୁଁ ସକ୍ସେସ୍ ପାଇଛି, SSC ଜିଡିର CRPF ଅଛି।
ଫ୍ରି ଅଫ୍ କଷ୍ଟରେ ସବୁ କିଛି କରାଯାଉଛି, କିଛି ବି ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ମାଗଣା ଶିଖିବେ। ଆଉ ଯେଉଁ ଆମ ସିଲୁ ଭାଇ ଯେଉଁ ଅଛନ୍ତି, ସେ ତାଙ୍କ ବହୁତ ପରିଶ୍ରମ କରି ଆମକୁ ପୁରା ଭଲ ମଣିଷ କରି ଗଢ଼ୁଛନ୍ତି, ଯାହାଫଳରେ ପିଲାମାନେ ଏଠି ଉପକୃତ ହେଉଛନ୍ତି।
ସାରା ବାଟାଲିୟନ ଯେତେ ପିଲା ଅଛନ୍ତି, ଯେତେ ସଦସ୍ୟ, ସମସ୍ତେ ଖୁସି, ମୁଁ ବି ଖୁସି ଯେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ମାନେ ଆମର ଛୋଟ ଗାଁରୁ ଆମେ ଗୋଟେ ମାନେ ଛୋଟ ସଂସ୍ଥାଟା ଯିଏକି ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ପାଖରେ, ଆମ ବାଟାଲିୟନ ପିଲାମାନେ ସମସ୍ତେ ବହୁତ ବହୁତ ଖୁସି।
ମ୍ୟାଟ୍ରିକ୍ ପରେ ଏମିତି ବୁଲୁଥିଲି, +2 କରିଥିଲି, ଏମିତି ବାତେରାମ ଭାଇ ବୁଲୁଥିଲି। ତାପରେ ଏଠି ବଡ଼ ଭାଇମାନେ ଆସନ୍ତି, ମୁଁ ଦେଖେ ସବୁବେଳେ ରାସ୍ତାରେ କଲେଜ ଆସିଲା ଟାଇମ୍ରେ। ତାପରେ ମୋ ମନ ହେଲା କି ଗୋଟେ ଯିବି କି କିଛି ଏଠି ଭଲ ଶିକ୍ଷା ଦିଆହେଉଛି, ଶିକ୍ଷା କରିବି। ତାପରେ ଆସିଲା ପରେ ଭାଇଙ୍କ ସାଥିରେ ମିଶିଲି। ଭାଇ ମଧ୍ୟ, ଆମେ ତାଙ୍କୁ ମହାଗୁରୁ ମହାଗୁରୁ ଡାକୁ, କିନ୍ତୁ ସେ ନିଜ ସାନ ଭାଇ ଭଳିଆ ଆମକୁ ଆପଣେଇ ନିଅନ୍ତି ସବୁବେଳେ।
ସିଲୁ ସାର୍ ମଧ୍ୟ ବହୁତ ଖୁସି। ଦିନେ ତାଙ୍କୁ କେହି ପ୍ରଶଂସା କରୁନଥିବା ବେଳେ ଏବେ ତାଙ୍କ କଥା ଦିଲ୍ଲୀ ଦରବାରରେ ଆଲୋଚନା ହୋଇଛି, ଯାହା ତାଙ୍କ ପାଇଁ ଗର୍ବର କଥା ବୋଲି ସେ କୁହନ୍ତି।
ଆମେ ବହୁତ ଖୁସି ଅଛୁ। ମୁଁ 91 ଆମ ବାଟାଲିୟନର ସମସ୍ତ ସଦସ୍ୟ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଆମର ଗୋଟେ ଛୋଟ ସଂସ୍ଥା ଗୋଟେ ଛୋଟ ଗାଁରୁ ଆରମ୍ଭ ହୋଇଥିଲା, ସେ ଯାଇ ଦିଲ୍ଲୀରେ ପହଞ୍ଚି ପାରିଛି। ଆଉ ଆମ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଯାହା ହଉ ଆଗକୁ ବଢ଼ିବା ପାଇଁ ଯେଉଁ ଦ୍ୱିପଦ କଥା କହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯୁବପିଢ଼ିଙ୍କ ପାଇଁ ସିଲୁ ସାର୍ ଆଦର୍ଶ। ତେବେ ତାଙ୍କ ପାଇଁ ଏକ ଖେଳ ପଡ଼ିଆ, ଘର ଓ ଟ୍ରେନିଂ ସାମଗ୍ରୀର ଆବଶ୍ୟକତା ରହିଥିବା ବେଳେ ସରକାର ଏ ଦିଗରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।